16 ବର୍ଷ ବୟସର ଜଣେ ଛାତ୍ର ଇତିହାସ ସୃଷ୍ଟି କରିଛନ୍ତି। ଡେନିସ୍ ମଲିକ ବାର୍ନେସ୍ ନାମକ ଏହି ଛାତ୍ର 170 କଲେଜ ଏବଂ ୟୁନିଭର୍ସିଟିରୁ ଆଡମିସନ୍ ଅଫର ଗ୍ରହଣ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଏଥିସହିତ 9 ମିଲିୟନ୍ ଡଲାର ସ୍କଲାରସିପ୍ ପୁରସ୍କାର ପାଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେ ମୋଟ 200ଟି କଲେଜରେ ଆବେଦନ କରିଥିଲେ। International High School of New ଅର୍ଲିୟନ୍ସର ଛାତ୍ର ବାର୍ନେସ୍ ଦୁଇଟି ଗ୍ରେଡ୍ ଛାଡ଼ିଥିଲେ। ନିଜକୁ ଜଣେ ସାଧାରଣ ଲୋକ ଭାବେ ମାନୁଥିବା ଏହି 16 ବର୍ଷୀୟ ଛାତ୍ର ବାଇକ୍ ଚଲେଇବା ସହ ନିଜ ସାଙ୍ଗମାନଙ୍କ ସହ ମଜା କରିବାକୁ ପସନ୍ଦ କରନ୍ତି। ହଫପୋଷ୍ଟ.କମ୍ ସହ କଥାବାର୍ତ୍ତା କରି ବାର୍ନେସ୍ କହିଛନ୍ତି, "ମୋତେ ଅନେକ ଚିଠି ମିଳିଥିଲା। ମୁଁ ମୋର ସାମର୍ଥ୍ୟକୁ ଅନୁଭବ କରିନଥିଲି।" ସେ କହିଛନ୍ତି ଯେ ତାଙ୍କ ପୂର୍ବରୁ ମଧ୍ୟ ଅନେକ ବିଦ୍ୱାନ ଥିଲେ, ଯେଉଁମାନେ ଅସାଧାରଣ ଲକ୍ଷ୍ୟ ହାସଲ କରିଥିଲେ। ସେ ଜାଣିଥିଲେ ଯେ ଏହି ବିଦ୍ୟାଳୟଟି ସ୍ୱତନ୍ତ୍ର, କିନ୍ତୁ ତାଙ୍କର ବିଶ୍ୱାସ ହେଉନଥିଲା ଏହା ତାଙ୍କ ସହ ହୋଇଛି। କିନ୍ତୁ ଏପରି ସତରେ ହୋଇଛି ଏବଂ ବର୍ତ୍ତମାନ ତାଙ୍କର ଗିନିଜ୍ ୱାର୍ଲଡ ରେକର୍ଡ ଅଛି। ନ୍ୟୁ ଅର୍ଲିୟନ୍ସର ସାଉଥ ୟୁନିଭର୍ସିଟିରେ ଡୁଆଲ ଆଡମିସନ୍ ସହିତ ଅନ୍ୟ ଏକାଡେମିକ୍ କରିକୁଲାର ଆକ୍ଟିଭିଟିଜ୍ରେ ଭାଗ ନେବା ସମୟରେ ସେ ସମ୍ପୂର୍ଣ୍ଣ ହାଇସ୍କୁଲରେ 4.98 GPA ରଖିଥିଲେ, ଯାହା ତାଙ୍କ ସଫଳତାକୁ ଦର୍ଶାଉଛି। ବାର୍ନେସ୍ କହିଛନ୍ତି, ସେ ନିଜର ଦକ୍ଷତାକୁ ଅନୁଭବ କରିନଥିଲେ, କିନ୍ତୁ ତାଙ୍କ କଲେଜ କାଉନସିଲର ଡେନିସ୍ ଜେମ୍ସ ତାଙ୍କ ପ୍ରତିଭାକୁ ଜାଣିପାରିଥିଲେ। ଜେମ୍ସ ତାଙ୍କୁ ଗାଇଡ୍ କରିଥିଲେ। ସେ ବାର୍ନେସ୍କୁ କହିଥିଲେ ଯେ ଦିନେ ତୁମର ମେଲବକ୍ସ ଚିଠିରେ ଭରିଯିବ ଏବଂ ଏପରି ବର୍ତ୍ତମାନ ସତରେ ଘଟିଛି। ଜେମ୍ସ ତାଙ୍କ କଲେଜର ଅନେକ ଛାତ୍ରଙ୍କୁ ପରାମର୍ଶ ଦେଇଛନ୍ତି, ଯେଉଁମାନେ ଭଲ କଲେଜରେ ଆଡମିସନ୍ ଏବଂ ଛାତ୍ରବୃତ୍ତି ପୁରସ୍କାର ପାଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ 1 ମିଲିୟନ୍ ଡଲାରରୁ ଅଧିକ ସ୍କଲାରସିପ୍ ପାଇଛନ୍ତି। କିନ୍ତୁ ଜେମ୍ସ ଦେଖିଥିଲେ ବାର୍ନେସ୍ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ବାର୍ନେସ୍ କହିଛନ୍ତି ଯେ ସଫଳ ଭବିଷ୍ୟତର ରାସ୍ତା ହେଉଛି ଆଗକୁ ପ୍ଲାନ୍ କରିବା ଏବଂ ନିଜର ସହକର୍ମୀମାନଙ୍କ ସହିତ ଭଲ ସମ୍ପର୍କ ରଖିବା। ଯଦି ଆପଣ ନିଜର ଭିଜନ ବା ଦୃଷ୍ଟିକୋଣ ଦେଖିପାରିବେ, ତେବେ ଆପଣ ନିଜର ଲକ୍ଷ୍ୟ ହାସଲ କରିପାରିବେ। 2019ରେ ସେ ଲାଫାୟେଟର ଆର୍ଲି କଲେଜ ଏକାଡେମୀରୁ ସ୍ନାତକ ହାସଲ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କୁ 140ଟି ସ୍କୁଲରୁ ପ୍ରାୟ 9 ମିଲିୟନ୍ ଡଲାର ସ୍କଲାରସିପ୍ ଅଫର ମିଳିଥିଲା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K News Odisha.